ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମୟ ହେଇଛି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ସେମାନଙ୍କର ଭକ୍ତିର ଅନୁଭୂତି କଥା କହିବା ପାଇଁ ଆପଣଙ୍କ ପାଇଁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖରେ ସେ ପହଞ୍ଚିବେ ଏବଂ ସେଇ କଥାରେ, ସେଇ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ। କହିବେ ଆଉ କୋଉଠି ଆସିଲେ, ଆପଣଙ୍କ ଘର କୋଉଠି?
ମୋ ନାଁ ଜଲିବା ମହାନ୍ତି, ମୁଁ କେନ୍ଦ୍ରାପଡ଼ା ଗରଦପୁର ବ୍ଲକରୁ ଆସିଛି। କାଲିଠାରୁ ଆସିଲୁଣୁ ଆମେ।
କାଲିଠାରୁ ଆସିଲେ, ରହିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କେତେ ଥର ଦର୍ଶନ କଲେଣି?
ମୁଁ କାଲି ବହୁତ ବଢ଼ିଆ ଦର୍ଶନ କରିଛି। ଏତେ ସୁନ୍ଦର ସ୍ୱପ୍ନରେ ବି କେବେ ଭାବିନଥିଲି ମୁଁ ଏତେ ସୁନ୍ଦର ଭାବରେ ଦର୍ଶନ କରିବି। ଆଉ 21 ମସିହାରେ ମୁଁ ଆସିଥିଲି, ଠାକୁରଙ୍କୁ କହିଦେଇକିନା ଯାଇଥିଲି ଯେ କାଳିଆରେ, ଏଥରକ ଯଦି ମୋତେ ଆଣିବୁ ନା, ମୋ ପିଲାମାନଙ୍କ ସହିତ ହିଁ ମୋତେ ଆଣିବୁ। ଆଉ ସେଇ ସ୍ୱପ୍ନଟା ହିଁ ମୋର କାଲି ପୁରା କରିଦେଇଛି। ଆଉ ତାପରେ 22 ମସିହାରେ ମୋତେ କିନ୍ତୁ ଏଠିକି ଆଣିପାରିନଥିଲା। ମୁଁ ତାକୁ କହିଦେଇକିନା ଯେତେବେଳେ ଯେହେତୁ ଯାଇଥିଲି କି ମୋ ପିଲାଙ୍କ ସହିତ ମୋତେ ନେଇକିନା ଆସିବୁ, ସେ ସେଥିପାଇଁ ହୁଏତ ମୋ କତି ନେଇକିନା ଆସିନଥିଲା ମୋତେ। କିନ୍ତୁ
କେତେବେଳେ ଆଣିଥିଲେ, କେତେବେଳେ ନ ଆଣିଥିଲେ, ସେ ପ୍ରଭୁଙ୍କ ଇଚ୍ଛା। ଆପଣ ଆଜି ବି ପଳେଇ ଆସିଛନ୍ତି। ଅନୁଭୂତିଟା ଆମର ଭକ୍ତଙ୍କ ପାଇଁ ଆରମ୍ଭ କରନ୍ତୁ। ଆଉ 21ରେ ଆସିଥିଲେ, 23ରେ ଆସିଥିଲେ, 22ରେ ଆସିଥିଲେ, କୋଉ ମସିହାରେ ଅନୁଭୂତିଟି କହିବେ ଭକ୍ତଙ୍କ ପାଇଁ, ସେଇଟା ଆରମ୍ଭ।
ମୋର 21 ମସିହାରେ ମୁଁ ଯେଉଁ ଆସିଥିଲି, ମୁଁ କହିଦେଇକି ମୁଁ ଆସିଥିଲି ଯେ ମୁଁ କହିଲି ଠାକୁରେ ମୋତେ, ମୁଁ କେବେ ଈଶ୍ୱରଙ୍କୁ କେବେ ମାନେ ଏତେ ବିଶ୍ୱାସ କରେନି, କିନ୍ତୁ 21 ମସିହାରେ ଏତେ ସୁନ୍ଦର ଭାବରେ ଏତେ ବିଶ୍ୱାସ କଲି। ମୁଁ ରାତିରେ ସ୍ୱପ୍ନରେ ଦେଖୁଛି କାଳିଆ ମୋତେ ଆସି ଡାକୁଛି, ତୁ କ'ଣ ପୁରୀ ଯିବୁନୁ କି? ମୁଁ କହିଲି ହଁ, ମୁଁ ପୁରୀ ଯିବି। ହଠାତ୍
ବିଶ୍ୱାସ କରୁନଥିଲେ, କାହିଁକି ବିଶ୍ୱାସ କଲେ?
ମୁଁ କାହିଁକି ବିଶ୍ୱାସ କଲି ସେଇଟା ବିଶ୍ୱାସ ସିଏ ହିଁ ମୋତେ ଦେଇଛି।
କଣ ଘଟିଥିବ ନା କିଛି ଘଟିନି?
ଘଟିଛି ତ, ମଣିଷ ଜୀବନରେ ବହୁତ କିଛି ଘଟିଛି ମୋ ଜୀବନରେ।
ସେଇଟା କହୁନାହାନ୍ତି, ସେଇଟା ଅନୁଭୂତି। ସେଇଟା ନ କହିଲେ କେମିତି ହବ? ଅନୁଭୂତି କଣ? ଅନୁଭୂତି ସେଇଟା କଣ? ମୁଁ ବିଶ୍ୱାସ କରୁନଥିଲି, ମାନୁନଥିଲି ଜଗନ୍ନାଥ, ଏମିତି ହେଲା ପରିସ୍ଥିତି।
ମୁଁ ଈଶ୍ୱରଙ୍କୁ ସବୁବେଳେ ସବୁ ରୂପରେ ପାଇଛି, କିନ୍ତୁ କାଳିଆ ରୂପରେ କେବେ ମୁଁ ଖୋଜି ନଥିଲି କି ପାଇବାକୁ ମୁଁ ପାଇନଥିଲି। କିନ୍ତୁ 21 ମସିହାରେ ମୁଁ ମାନେ କାଳିଆ ରୂପରେ ହିଁ ତାକୁ ପାଇଥିଲି। ଆଉ ସିଏ ମୋତେ ଜଗନ୍ନାଥ ଏତେ ସୁନ୍ଦର ଭାବରେ ଦର୍ଶନ ଦେଲା, ଏତେ ଭାବରେ ଇଏ କଲା। ଆଉ ଯେତେବେଳେ ମୁଁ 2004 ମସିହାରେ ମୁଁ ଯେତେବେଳେ ବାହାଘର ହେଲା, 3 ବର୍ଷ ଯାକେ ମୋର ପିଲାପିଲି ବି ହେଉନଥାଏ। ସେତେବେଳେ ଯେତେବେଳେ ପିଲାଟି ପାଇଁ ମୁଁ ବହୁତ ମାନେ କଷ୍ଟ, ମାନେ ମେଡ଼ିସିନ ଖାଇକିନା ବି ପିଲାଟିଏ ବି ହେଉନଥାଏ। ଏଇ ମାଆଙ୍କ ଶରଣରେ ଯାଇକିନା ମୁଁ ଯେତେବେଳେ ପିଲାଟିଏ ମୁଁ ଯେତେବେଳେ ପାଇଲି, ମୁଁ ସେଦିନଠାରୁ ମାଆଙ୍କୁ ବେଶୀ ବିଶ୍ୱାସ କରିଥିଲି। ତାପରେ କାଳିଆକୁ ଯେତେବେଳେ ବିଶ୍ୱାସ କଲି, ଆଜି ବି କାଲି ମୋର ପୁରା ହେଇଯାଇଛି। କାଳିଆକୁ ଯେତେବେଳେ 21 ମସିହାରେ ମୁଁ କହିକିନା ଯାଇଥିଲି ଯେ କାଳିଆରେ ଏଥରକ ମୋତେ ଯଦି ଆଣେ, ମୋ ପିଲାମାନଙ୍କ ସହିତ ହିଁ, ମୋ ପରିବାର ସହିତ ଆଣିବୁ। ଆଉ କାଳିଆ ସେଇ ସ୍ୱପ୍ନଟା ହିଁ ମୋର ଆଜି ପୁରା କରିଦେଇଛି।
ପରିବାର ସହିତ ଆସିଛନ୍ତି, ଅନୁଭୂତି ଥିଲା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପରିବାର ସହିତ ଆସିଲେ ମୋର ଅନୁଭୂତି। ନିଶ୍ଚିତ ଭାବରେ କିଏ କ'ଣ ପ୍ରାର୍ଥନା କରେ ଜଗନ୍ନାଥଙ୍କୁ ପ୍ରଭୁ, କିଏ କହେ ପରିବାର ସହିତ ଆସିବି, କିଏ କହିବେ ଏକା ଆସିବି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସେ ନେଇକି ଆସିବେ ଆପଣଙ୍କ ନିକଟକୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ଶାନ୍ତାକାରଂ ଭୁଜଗଂ ଶୟନଂ ପଦ୍ମନାଭଂ ସୁରେଶ୍ୱରଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ। ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ମୁଁ ସୂର୍ଯ୍ୟପ୍ରକାଶ ଘୋଷାଲ, ବାରିପଦାରୁ ଆସିଛି। ଆଉ ଅନୁଭୂତି ଆଜ୍ଞା, ଜଗନ୍ନାଥଙ୍କ ପାଇଁ ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଗୋଟେ ଗୋଟେ ଅନୁଭୂତି। ମଣିଷ ଜୀବନରେ ଯେ ସକାଳୁ ଉଠିଲାରୁ ରାତି ଶୋଇଲା ପର୍ଯ୍ୟନ୍ତ ଅନୁଭୂତି ସବୁବେଳେ ହିଁ ଥାଏ। କିନ୍ତୁ
ନିଶ୍ଚିତ ଭାବରେ ଆପଣ ଯୋଉ କଥାଟି କହୁଛନ୍ତି, ସକାଳୁ ଉଠିଲେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଅନୁଭୂତି ପାଇବେ ଶୋଇଲା ପର୍ଯ୍ୟନ୍ତ। ତା ଭିତରେ ଆମର ଭକ୍ତମାନେ ଚାହିଁଛନ୍ତି କି କ'ଣ ବାବୁ ସକାଳୁ ରାତି ପର୍ଯ୍ୟନ୍ତ ପ୍ରଭୁଙ୍କର ଅନୁଭୂତି ପାଉଛନ୍ତି, ଗୋଟିଏ ଅନୁଭୂତି, ଏମିତି ଅନୁଭୂତି କୁହନ୍ତୁ, ସେ କଥାରେ ସେ ଅନୁଭୂତିରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଭରି ରହିଥିବ।
ବହୁତ ବଡ଼ ଅନୁଭୂତି ମୋର ଗୋଟେ ଅଛି। ମୁଁ ତାମାନେ ଲୋକ ସମସ୍ତେ କୁହନ୍ତି ଠାକୁର କୋଉଠି ଅଛନ୍ତି, ଠାକୁର କୋଉଠି ଅଛନ୍ତି, କିନ୍ତୁ ଯେତେବେଳେ ଜଣେ ଯଦି ଆଖି ବନ୍ଦ କରି ପ୍ରକୃତର ଭଗବାନଙ୍କୁ ସ୍ମରଣ କରେ, ସେଠି ଠାକୁର ଦେଖାଯାଆନ୍ତି। ମୁଁ ଏଇଟା ନିଜେ ଅଙ୍ଗେ ନିଭେଇଛି। ମୁଁ ୟାର ତାମାନେ ଇଏ ବି ପାଇଛି ନିଜେ। ମୋର ଗୋଟେ ଏକ୍ଜାମ ଥାଏ, ତାମାନେ ଏକ୍ଜାମ ପୂର୍ବରୁ ମୁଁ ଯଦି ପୁରା ବହିଟାକୁ ଥରଲି ନ ଦେଖେ ତାହେଲେ ମୋତେ ଭଲ ଲାଗେନି, କାରଣ ମୁଁ ସେ ଏକ୍ଜାମରେ ଭଲ କରିପାରିବିନି ଭଳିଆ ମୋର ଆଶା ବି ଇଏ ଥାଏ। ତେଣୁ ସେଦିନ ସେମିତି ତା ପୂର୍ବ ଦିନ ମୁଁ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ବହିକୁ ପୁରା ଥରଲି ଦେଖିପାରିନଥାଏ। ରାତିରେ ଶୋଇଲା ବେଳେ ଠାକୁରଙ୍କୁ ମନେ ମନେ ସ୍ମରଣ କଲି, ପ୍ରଭୁ କାଲି ସକାଳୁ ପରୀକ୍ଷା ଅଛି, କେମିତି ମୋର ପରୀକ୍ଷା ଭଲ ହବ, ଆଉ ପାଠ ତ ମୁଁ ପୁରା କମ୍ପ୍ଲିଟ୍ କରିଲି, ପ୍ରଭୁ କେମିତି କମ୍ପ୍ଲିଟ୍ ହବ ସେ ପାଠ? ସେଇ ଭିତରେ ବହି ପଢୁଥାଏ, ରାତିରେ ମୁଁ ଶୋଇ ପଡ଼ିଛି, ଜାଣେନି ମୁଁ କେତେବେଳେ ଶୋଇ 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 ଆଖିରେ ନିଦ ଆସିଯାଇଛି, ଭରା ନିଦରେ ଶୋଇ ପଡ଼ିଛି। ବହିଟି ମୋ ଛାତି ଉପରେ ଥାଏ। ସେତିକି ବେଳେ ରାତିରେ ଠାକୁର, ସେଇ କଳା ଠାକୁର ସ୍ୱପ୍ନରେ କେମିତି ଆସିଛନ୍ତି, ଆପଣମାନଙ୍କୁ ବିଶ୍ୱାସ ହବନି, କହିଲା ବେଳକୁ ମୋ ଦେହର ରୋମ ଠିଆ ହେଇଯାଉଛି। ତାମାନେ ଗୋଟିଏ ପରେ ଗୋଟିଏ ପେଜ, ଗୋଟିଏ ପରେ ଗୋଟିଏ ପୃଷ୍ଠା ସେ ବହିର ଓଲଟି ଓଲଟି ଆପେ ଆପେ ଚାଲିଛି ଏବଂ ମୁଁ ସେ ବହି ଯେମିତି ପଢି ଚାଲୁଛି। ସକାଳ ହେଇଗଲା। ସକାଳକୁ ହେଇଗଲା ବେଳକୁ ଯେମିତି ମୋତେ ଲାଗିଲା ପ୍ରକୃତରେ ସବୁ ପାଠ ମୋର ସରିଯାଇଛି ଏବଂ ମୁଁ ବହୁତ ନିଜକୁ ବହୁତ ହାଲକା ଫିଲ୍ କଲି, ବହୁତ କନଫିଡେନ୍ସ ମୋ ମନରେ ଆସିଗଲା ଯେ ନାଇଁ, ନିହାତି ମୋର ପରୀକ୍ଷା ଭଲ ହବ। ଆଉ ପରୀକ୍ଷା ବି ଭଲ ହେଲା। ସେଇଦିନ ମୋତେ ଲାଗିଲା ଜଣେ ଯଦି ପ୍ରକୃତରେ ଅନ୍ତରରୁ ଠାକୁରକୁ ଡାକିବ, ତାହେଲେ ସେ ଠାକୁର ନିହାତି ତା ପାଖରେ ଅଛନ୍ତି, ତାର ସବୁ ସମୟରେ ଅଛନ୍ତି। ଏହି ହେଉଛି ବହୁତ ବଡ଼ ଅନୁଭୂତି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତିଟି କହିଲେ, କୌଣସି ସମୟବଶତଃ କାର୍ଯ୍ୟବଶତଃ ଆପଣ ପଢ଼ି ପାରିନାହାନ୍ତି, କିନ୍ତୁ କର୍ମ କରିବାକୁ ଇଚ୍ଛା ଅଛି, ଅଧେ କର୍ମ କରିଛନ୍ତି, ନିଦ ହେଇଛି, କିନ୍ତୁ ସ୍ୱପ୍ନରେ ଏସବୁ ଘଟଣା ଘଟିଗଲା, କିନ୍ତୁ ସଫଳ ହେଲେ ପରୀକ୍ଷା ଯେତେବେଳେ ବାସ୍ତବ ପରୀକ୍ଷା ଦେବାକୁ ଗଲେ କୌଣସି ପ୍ରକାର ଅସୁବିଧା ନାହିଁ।
ନାଇଁ ଆଜ୍ଞା, ବହୁତ ଭଲ ମାର୍କ ରଖିଥିଲି ସେ ସବଜେକ୍ଟରେ। ଏତେ ଭଲ ମାର୍କ ରଖିଥିଲି ଯେ ମୋର ବିଶ୍ୱାସ ବି ନଥିଲା ଏତିକି ମାର୍କ ଆସିବ ବୋଲି। ତେଣୁ ସେଇଦିନ ମୁଁ ଜାଣିଲି ନାଇଁ ପ୍ରକୃତରେ ମୁଁ ସେଦିନ କ'ଣ ରେଜଲ୍ଟକୁ ଆଜ୍ଞା ମୁଁ ଅପେକ୍ଷା କରିନଥିଲି, ମୁଁ ଜାଣିଥିଲି ନିହାତି ଭଲ ହବ। କାରଣ ଯେତେବେଳେ ମୁଁ ନିଜେ ଥର ହେଇଗଲି, ପ୍ରତ୍ୟେକ ପୃଷ୍ଠା ମୋ ଆଖି ଆଗରେ ନାଚିଗଲା, ସେତେବେଳେ ହିଁ ମୁଁ କନଫର୍ମ ହେଇଗଲି ଯେ ନାଇଁ, ନିହାତି ଭଲ ହବ। ଆଉ ଭଲ ବି ହେଇଥିଲା ଆଜ୍ଞା।
ସୁନ୍ଦର ଅନୁଭୂତିଟିଏ କହିଲେ। ହଉ, ଏମିତି ଅନେକ ଅନୁଭୂତି ଥିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ସେମାନଙ୍କର ସମୟ ହେଉଛି ବଡ଼ ମୂଲ୍ୟବାନ, କାରଣ ଆପଣଙ୍କ ପାଇଁ କିଛି ସମୟ ଦିଅନ୍ତି କିଛି ଅନୁଭୂତି କହିବା ପାଇଁ, ବିଶ୍ୱାସ ହେବା ପାଇଁ, ସେ ବିଶ୍ୱାସର କଥା ନାହିଁ। କ'ଣ କହିବେ? ଆପଣଙ୍କର ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ କେ ପ୍ରସାଦ ରାଓ, ଆସ୍କାରୁ ଆସିଛି, ଗଞ୍ଜାମ ଜିଲ୍ଲାରୁ।
ଆସ୍କାରୁ, ଗଞ୍ଜାମରୁ ଆସିଲେ ଆପଣ, ବର୍ତ୍ତମାନ ପୁରୀରେ। କେତେବେଳୁ ବାହାରିଲେ ଗଞ୍ଜାମରୁ?
କାଲି ବାହାରିଲୁ।
କାଲି ପରିବାର ନେଇ?
ନା, ସାଙ୍ଗସାଥି।
କ'ଣ କହିବେ, ହଠାତ୍ ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ରହିଗଲେ। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ନିଶ୍ଚିତ?
ଆମର 24 ଘଣ୍ଟାରୁ ଟୋଟାଲ 15 ଟୁ 16 ଘଣ୍ଟା ଆମର ଘରେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଥାଉଛି। ସକାଳୁ ଉଠିଲୁ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇବୁ, ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଆମର ନିତ୍ୟକର୍ମ ଆରମ୍ଭ କରିବୁ।
ହଉ, ଜଗନ୍ନାଥଙ୍କୁ ଦର୍ଶନ କରିବାର ଗୋଟେ ଉତ୍କଣ୍ଠା ମନ ଭିତରେ ରହୁଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କ'ଣ କହିବେ, ସେଇ ଭକ୍ତମାନେ ଆଜି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ, କ'ଣ ସୁନ୍ଦର ଅନୁଭୂତିଟିଏ ରଖିଛନ୍ତି ଭକ୍ତଙ୍କ ପାଇଁ?
ସାର୍, ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଗୋଟେ ଦୁଇଟା ଅନୁଭୂତି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ରିସେଣ୍ଟ ଲାଷ୍ଟ 3-4 ମାସ ତଳେ ମୋର ସାଙ୍ଗର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଟାକି ଆମେ ଜଗନ୍ନାଥ ଦର୍ଶନ ଆସିବା ପୂର୍ବରୁ ସେ ଆକ୍ସିଡେଣ୍ଟ ହେଇଯାଇଥିଲା। ଜଗନ୍ନାଥ ଜଗନ୍ନାଥ ମୋର ସାଙ୍ଗ ବହୁତ ଭଲ ଅଛି, ଆଜି ମୋ ସାମ୍ନାରେ ହିଁ ଅଛି, ମୋ ସାମ୍ନାରେ ଅଛି। ଜଗନ୍ନାଥ ସ୍ମରଣ କଲୁ ଆମର ସାଙ୍ଗ କେମିତି ଭଲ ହେଇଯିବ। ଜଗନ୍ନାଥ ଦୟାରୁ ବହୁତ ଭଲ ଅଛନ୍ତି।
ସାଙ୍ଗ ତ ଆସିଛନ୍ତି, ସାଙ୍ଗ ଆସିବେ, ତାଙ୍କ ଅନୁଭୂତି ସେ କହିବେ, ସେଇଟା ବଡ଼ କଥା ନୁହେଁ।
ଆଉ ଗୋଟେ
ତାଙ୍କ ଅନୁଭୂତି କହିବା ଭିତରେ ସିଏ ଆଉ କ'ଣ କହିବେ, କହିପାରିବେନି। ତେଣୁ ଆପଣଙ୍କ ଅନୁଭୂତି କହିଲେ ତାଙ୍କ ପାଇଁ କିଛି ରଖନ୍ତୁ।
ଆଉ ଗୋଟେ ଅନୁଭୂତି କହୁଛି। ଗୋଟେ ମାସେ ତଳେ ଆମେ ଯାଇଥିଲୁ କେଦାରନାଥ ଦର୍ଶନ କରିବା ପାଇଁ। ସେଇ ସମୟରେ ହେଲିପ୍ୟାଡ୍ ଟିକେଟ୍ ହେଇଥିଲା, ୱେଦର କଣ୍ଡିସନ ପୁରା ଖରାପ ଥିଲା। ଲାଷ୍ଟ ମୋମେଣ୍ଟ ମାନେ 3 ଘଣ୍ଟା କ୍ରସ୍ ହେଇଗଲେ ଟିକେଟ୍ କ୍ୟାନସେଲ୍ ହେଇଯାଏ ସେଇଠି। କିନ୍ତୁ ଲାଷ୍ଟ ମୋମେଣ୍ଟ 15 ମିନିଟ୍ ଅଛି, ଜଗନ୍ନାଥ ସ୍ମରଣ କଲୁ, ହେ ବାବା, ବାବାଙ୍କର ଦର୍ଶନ କରିଦିଅ ଜଗନ୍ନାଥ। ଆମର ମାନେ at the last moment declare ହେଲା, ହେଲିପ୍ୟାଡ୍ ପୁଣି ଚାଲିଲା। ଚାଲିଲା ଯେତେବେଳେ ମୋତେ ଲାଗିଲା ଜଗନ୍ନାଥ ସ୍ମରଣ କରିବାର ମୋର କାମଟା ହେଇଗଲା, ଦର୍ଶନ କଲୁ, ଆସିଲୁ।
ନିଶ୍ଚିତ ଭାବରେ ଯିଏ ଯାହା ଅନୁଭବ ପାଇଥାଏ, ଏଇ କଥାଟି ଯେଉଁ କହିଲେ ସେ ଅନୁଭବ ଆପଣ ସେ ସମୟର ସମସ୍ୟା ହେଲା ବୋଲି ଆପଣ ଜଗନ୍ନାଥ ସ୍ମରଣ କରେ। ପ୍ରତି କାର୍ଯ୍ୟରେ, ପ୍ରତି କର୍ମରେ ଆପଣ ପ୍ରଭୁଙ୍କୁ ସ୍ମରଣ କରନ୍ତି।
ସ୍ମରଣ କରେ ପ୍ରତି କାର୍ଯ୍ୟରେ, ଭଲରେ ଖରାପରେ, ପ୍ରତି କାର୍ଯ୍ୟରେ ଜଗନ୍ନାଥ ସ୍ମରଣ କରେ, ଆଉ ସବୁକିଛି ଠିକ ଠାକ ଚାଲିଛି।
ପ୍ରଭୁଙ୍କ ନାଁ ତ ଧଇଲେ ସବୁ ଠିକ ଠାକ ଚାଲିବ, କାରଣ ସିଏ ହିଁ କରେଇବେ। ହଉ, ଅନୁଭୂତି ଅଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯାହାଙ୍କର ଅନୁଭୂତି ସେ ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କହିବେ?
ମୋ ନାଁ କୃଷ୍ଣ ରାଓ, ଆସ୍କାରୁ ଆସିଛି ମୁଁ।
ଆସ୍କାରୁ। ଯୋଉ ଆପଣଙ୍କର ବନ୍ଧୁ କହିକି ଗଲେ ଦୁର୍ଘଟଣା କଥା, ଆପଣ ସେଇ?
ମୁଁ ସେଇ ବ୍ୟକ୍ତି। ମୋର 6 ମାସ ତଳେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣା ହେଇଥିଲା, ଯାହାପରେ କି ମୁଁ ବେଡ଼୍ରେ ଥିଲି। ପ୍ରତି ମୋମେଣ୍ଟରେ, ପ୍ରତି କ୍ଷଣରେ ମୋର ଯେତେବେଳେ ପେନ୍ ହେଉଥିଲା, ମୁଁ ଜଗନ୍ନାଥ ସ୍ମରଣ କରୁଥିଲି, ଯାହାଦ୍ୱାରା ଆଜି ମୁଁ ଏଠି ଆପଣଙ୍କ ସାମ୍ନାରେ, ଆପଣଙ୍କ କ୍ୟାମେରା ସାମ୍ନାରେ ଅଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଏ ପ୍ରଭୁଙ୍କର କୃପା ରହିଛି ବୋଲି ଆପଣ ସେ କୃପାରୁ ଆସି ବିପଦ କହିବେ ଅନୁଭୂତି ବୋଲି ମନର ସାହସ ବାନ୍ଧି ଆସିଛନ୍ତି। ଘଟଣାଟି କ'ଣ ଘଟିଲା, ଦୁର୍ଘଟଣା କେମିତି ହେଲା, ଆପଣଙ୍କୁ ପ୍ରଭୁ କେମିତି କୃପା କଲେ ସେ କଥା?
ମୁଁ ଯାଉଥିଲି ଚନ୍ଦ୍ରଗିରି, ଯେଉଁଟାକି ଆପଣଙ୍କ ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ବାଇକ୍ରେ ଯାଉଥିଲି, ଜଣେ ପଛଆଡ଼େ ଆସିକି କାର୍ ମୋତେ ଆକ୍ସିଡେଣ୍ଟ କଲେ। ତା ମୋମେଣ୍ଟ ମୁଁ ଜାଣିନି ମୋତେ କ'ଣ ହେଇଛି। ମୋର ବନ୍ଧୁ ମୋତେ ନେଇ ଆସିଲେ, ହସ୍ପିଟାଲ ଦେଲେ। ତାପରେ ମୋତେ ଯେତେବେଳେ ମାନେ ଚେତା ଆସିଲା, ଯେତେବେଳେ ମୁଁ ହୋସ୍ରେ ଆସିଲି, ସେଇ ମୁହୂର୍ତ୍ତରେ ମୋତେ ଯେତେବେଳେ ବି ବହୁତ ପେନ୍ ହୋଇଥାଏ, ମୋ ଜଗନ୍ନାଥ ହିଁ ଶରଣ କରୁଥିଲି। ଆଉ ଆଜି ମୁଁ ବ୍ୟାଖ୍ୟା କରିପାରିବିନି ଆଜ୍ଞା, ବ୍ୟାଖ୍ୟା କରିବାଟା ବହୁତ ମୁସ୍କିଲ।
ପ୍ରକୃତରେ ଅନୁଭବୀ କେବେ ବର୍ଣ୍ଣନା କରିପାରିବନି। ସେ କଥା କହିଲା ବେଳକୁ ଆପଣ ସେ ସିଚୁଏସନ୍ କଥା ମନେ ପଡ଼ିଯାଉଛି। ନିଶ୍ଚିତ ଭାବରେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କର କୃପା ଆପଣଙ୍କ ସହିତ ରହିଛି। ଏ ଆଜି ହିଁ ଆପଣ ସ୍ୱୀକାର କଲେ ଏଇ ଦୁର୍ଘଟଣା।
ଆଜ୍ଞା, ମୁଁ ଆଜି ଅଛି ଏଇଠି ମାନେ ସେ ପ୍ରଭୁଙ୍କର ଦୟାରୁ ଅଛି, କୃପାରୁ। ସେ ପରମ କୃପା କରନ୍ତି।
ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି?
ମୁଁ 80-90% ସୁସ୍ଥ ହେଇସାରିଲିଣି ଆଜ୍ଞା। ମୁଁ ଆସିଛି ମିନ୍ସ ସୁସ୍ଥ ଆଗା। ସେ ଜଗନ୍ନାଥଙ୍କ କୃପା ନଥିଲେ ମୁଁ ଆସିପାରିନଥାନ୍ତି ଏଠିକି।
ହଉ, ସେ ଦୃଢ଼ ବିଶ୍ୱାସ ନେଇ ଆସନ୍ତୁ, ଆଉ ଥରେ ଆସନ୍ତୁ, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ସୁସ୍ଥ କରିବେ। ଜୟ ଜଗନ୍ନାଥ। ଏମିତି ଅନେକ ଦୃଢ଼ ବିଶ୍ୱାସ ନେଇ ପ୍ରଭୁଙ୍କ ସହିତ ଦର୍ଶନ କରିବାର ଅଭିଳାଷ ନେଇ ଆସିଥାନ୍ତି। ସେ ହିଁ କହିଥାନ୍ତି ପ୍ରଭୁ ନିଶ୍ଚିତ ଭାବରେ ଅଛନ୍ତି, ତାଙ୍କ କୃପା ଆମ ସହିତ ଅଛି। ଆସନ୍ତୁ, ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ବିଶ୍ୱଜିତ ପରିଡ଼ା, ମୁଁ ଜଳେଶ୍ୱରରୁ ଆସିଛି।
ଜଳେଶ୍ୱର। କ'ଣ କରୁଛନ୍ତି ଆପଣ?
ମୁଁ ଏବେ ବମ୍ବେରେ ଜବ୍ କରୁଛି।
ସିଧାସଳଖ ଏତେ ଦୂର ବମ୍ବେ?
ଆଜ୍ଞା।
କ'ଣ କରୁଛନ୍ତି?
ଆଜ୍ଞା, କମ୍ପାନୀରେ କାମ କରୁଛି।
ଆଜି ପୁରୀ ଆସିକି ବୁଲାବୁଲି ସାରି ପୁଣି ବାହାରିଲେଣି ଘରକୁ, କିନ୍ତୁ ଭକ୍ତଙ୍କ ପାଇଁ ଟିକେ ଅଟକି ଗଲେ, ଭକ୍ତଙ୍କୁ ଭଲ ପାଆନ୍ତି ବୋଲି। କ'ଣ ଅନୁଭୂତି ଟିକେ ନେଇକି ଆସିଛନ୍ତି?
ଅନୁଭୂତି, ସେ ତ ଜଗତର ଠାକୁର, ତାଙ୍କର ତ ବିଭିନ୍ନ ରୂପ, ବିଭିନ୍ନ କଥା। ତାଙ୍କ ଅନୁଭୂତି ଆମେ ମଣିଷ ସେତେ ବର୍ଣ୍ଣନା କରିହେବନି। ତଥାପି ଯେତେବେଳେ ମୋ ମନରେ ମୁଁ ଚାହିଁଛି, ସେତେବେଳେ ଆସି କାଳିଆ ଦର୍ଶନ କରି ଯାଉଛି।
ଯେତେବେଳେ ଚାହିଁଛନ୍ତି ପ୍ରଭୁ ଦର୍ଶନକୁ ଆଣିଛନ୍ତି ଆପଣଙ୍କୁ, ତାଙ୍କ ଡୋରିରେ ଆପଣ ଆସିଛନ୍ତି, ଦର୍ଶନ କରିଛନ୍ତି। ତା ଭିତରେ ବମ୍ବେରେ ରହୁଛନ୍ତି, ଏଠି ରହିଥିଲେ, କୋଉଦିନ ଏମିତି କିଛି ଘଟଣା ଘଟିନି ଯେ ପ୍ରଭୁଙ୍କୁ ଆପଣ ଡାକିଛନ୍ତି? ସେଇଟା କହିଲେ ତ ଅନୁଭୂତି ହେଇଯିବ।
ପ୍ରଭୁକୁ ଡାକିଛି ମୁଁ। ଏମିତି ଥରେ ମୋ ଦେହ ବହୁତ ଅସୁସ୍ଥ ହେଲା, ଯେଉଁଥିରେ କି ମାନେ ମୋ ଜୀବନର ଶେଷ ଦିନ ଥିଲା। ମୁଁ ଠାକୁରଙ୍କୁ ଡାକି ବାହାରିଥିଲି ହସ୍ପିଟାଲ କି ପ୍ରଭୁ ମୋତେ ବଞ୍ଚେଇ ନେଇଯିବ, ଆଉ ପ୍ରଭୁ ମୋତେ ବଞ୍ଚେଇ ନେଇଯାଇଛନ୍ତି। ଆଉ ପୁଣି ଯେତେବେଳେ ମୋ ମନରେ ମୁଁ ଚିନ୍ତା କରୁଛି କାଳିଆ ଦର୍ଶନ କରିମି, ମୁଁ ସେଇ ଟାଇମରେ ପହଞ୍ଚି।
ଯୋଉ କହିଲେ ଜୀବନର ଶେଷ ଦିନ ଥିଲା, କ'ଣ ଏମିତି ଘଟିଗଲା ଆପଣଙ୍କର ଶେଷ ଦିନ ପର୍ଯ୍ୟନ୍ତ ଆପଣ ପଳେଇଲେ, ନିଜେ ସ୍ୱୀକାର କରୁଛନ୍ତି ସେଇ ଦିନ ଆପଣଙ୍କ ପାଇଁ ଶେଷ ଥିଲା?
ଏମିତି ଟିକେ ମୁଁ କନଫ୍ୟୁଜରେ ବିଷ ପିଇ ଦେଇଥିଲି, ଯେଉଁଟାକି ବହୁତ ସିଚୁଏସନ୍ ଖରାପ ଥିଲା ମୋ ପାଇଁ। ଆଉ ଠାକୁରଙ୍କୁ ଡାକିକି ମୁଁ ବଞ୍ଚିଗଲି। ଆଉ ସେଇଠୁ ମୋ ଯେବେ ମନ ହେଉଛି ମୁଁ ସେଦିନ ଆସୁଛି। ଏବେ ବି ପୁଣି କାଲି ଫ୍ଲାଇଟ୍ରେ ଆସିଛି ଦର୍ଶନ କରି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, କିନ୍ତୁ ଗୋଟେ ଜୀବନର ଭୁଲ ପଦକ୍ଷେପ ନେଉଥିଲେ ଆପଣ।
ଆଜ୍ଞା।
ସେ ଦିନଠୁ କିଛି ଶିଖିଛନ୍ତି? ସେ ଦିନ ମନେ ରଖିଛନ୍ତି? ସେ ଦିନଠୁ ଆଜି ପର୍ଯ୍ୟନ୍ତ ଯେତେ ଆସିଲେଣି କ'ଣ ଶିଖିଲେ?
ମୁଁ ଶିଖିଲି, ଭଗବାନଙ୍କ ସବୁବେଳେ ଆଧ୍ୟାତ୍ମିକ ଶକ୍ତିରେ ରୁହ, ଭଗବାନଙ୍କ ପ୍ରତି ବିଶ୍ୱାସ କର, ତ ଆପେ ଆପେ ମଣିଷ ଦିନ ବଦଳିଯିବ।
ମୂଲ୍ୟବାନ ମଣିଷ ଜୀବନ ମହାପ୍ରଭୁ ଦେଇଥିଲେ, ଆପଣ କେଡ଼େ ମାନେ ପଦକ୍ଷେପ ନେଉଥିଲେ, କିନ୍ତୁ ପ୍ରଭୁ କେତେ ଭଲ ପାଉଛନ୍ତି।
ଆଜ୍ଞା।
ହଉ, ତା ପରଠୁ ଆଉ କିଛି ସେମିତି ମନ ଚିନ୍ତା କରିନାହାନ୍ତି?
ନା, ଆଉ ସେମିତି କିଛି ଚିନ୍ତା ଆସିନି। ଯେବେ ବି ହୁଏ ମୋ ମନ ହୁଏ, ମୁଁ ସେବେ ପଳେଇ ଆସେ ଠାକୁରଙ୍କ ପାଖକୁ।
ଯେତେବେଳେ ଅନ୍ୟମାନେ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁମାନେ ସମସ୍ୟା ଭିତରେ ରୁହନ୍ତି, ମନ ଟିକେ ବିବ୍ରତ ହୁଏ, ଚିନ୍ତିତ ହୁଅନ୍ତି, ଏ ପ୍ରକାର ପଦକ୍ଷେପ ନେବାକୁ ବି ସେ ପଛାଇ ନଥାନ୍ତି, ସେଇମାନଙ୍କୁ କ'ଣ କହିବେ?
ବାସ୍, ମୁଁ କହିବି ସବୁବେଳେ କାଳିଆ ପାଖରେ ମନ ଆତ୍ମା ଦେଇ ଭଲ ପାଆନ୍ତୁ, ଭକ୍ତି କରନ୍ତୁ, ସେ ସବୁ ପାର କରିଦେବେ।
ହଉ, ଏ କଥାଟି ପହଞ୍ଚିଥିବ ଭକ୍ତଙ୍କ ପାଖରେ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମୂଲ୍ୟବାନ ମଣିଷ ଜୀବନ ଯେତେବେଳେ ଭଗବାନ ଦେଇଛନ୍ତି, ସମସ୍ୟା ଆସିବ, ଦୁଃଖ ଆସିବ, କିନ୍ତୁ ତା ଦେହରେ ଭାଙ୍ଗି ପଡ଼ି ମୂଲ୍ୟବାନ ଜୀବନକୁ ହାରିଦେବାନି। ଯେମିତି ଜଣେ ଭକ୍ତ କହୁଥିଲେ, ବିଷ ପିଇଥିଲେ, କିନ୍ତୁ ସେଇଦିନଠୁ ସେ ଶପଥ ନେଇଛନ୍ତି, ଯେତେବେଳେ ବି ସମସ୍ୟା ଆସିବ ମୁଁ ପ୍ରଭୁଙ୍କ ପାଖକୁ ଆସିବି, ସମସ୍ୟାର ସମାଧାନ କରିବେ ପ୍ରଭୁ। ଏ ଚିନ୍ତା, ଏ ଭାବନା ରଖି ଆପଣ ବି ଆସନ୍ତୁ। ଆଉ ଜଣେ ଭକ୍ତ ଅଛନ୍ତି, ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ରଞ୍ଜନ ସେଠୀ, ମୁଁ ବୋଲଗଡ଼ ବେଗୁନିଆରୁ ଆସିଛି।
କ'ଣ କରୁଛନ୍ତି ସେଠି?
ମୁଁ ଭୁବନେଶ୍ୱରରେ ଗାଡ଼ି ଚଲାଉଛି।
ଭୁବନେଶ୍ୱରରେ ରହିଛନ୍ତି।
କ'ଣ କହିବେ, ଆଜି ପୁରୀ ଆସିଲେ କ'ଣ ଏମିତି ଦର୍ଶନ ପାଇଁ ନା କିଛି କାର୍ଯ୍ୟକୁ ନେଇକି ଆସିଥିଲେ?
ନାଇଁ ଆଜ୍ଞା, କାର୍ଯ୍ୟ ପାଇଁ ନେଇକି ଆସିଛି। ଗଲା ବର୍ଷ ରଥଯାତ୍ରାରେ ମୋ ବୋଉକୁ ସାପ କାମୁଡ଼ୁଥିବାରୁ ମୁଁ ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲି। କିନ୍ତୁ ମୋ ବୋଉକୁ ସାପ କାମୁଡ଼ୁଥିଲା, ବୋଉ ହସ୍ପିଟାଲ ଥିଲା। ମୁଁ ଜଗନ୍ନାଥଙ୍କଠୁ ଏଇଠି ଥାଇକି ଶରଣ ପଶିଥିଲି ଯେ ମୋ ପ୍ରଭୁ, ମୋ ବୋଉକୁ ବଞ୍ଚାଇ ଦିଅ। କିନ୍ତୁ ଭଗବାନ ମୋ ଡାକ ଶୁଣିଥିଲେ, ବଞ୍ଚେଇ ବି ଦେଲେ। ଏମ୍ସ ହସ୍ପିଟାଲରେ ମୋ ବୋଉ ଆଡ଼ମିସନ୍ ହେଇଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ବି ତାଙ୍କୁ ମୁଁ ଶରଣ ପଶିଲି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ମୋ କଥା ଶୁଣିଲେ, ମୋ ବୋଉ ବଞ୍ଚି ନୂଆ ଜୀବନ ପାଇ ଘରକୁ ଫେରିଛନ୍ତି।
ଏ କେତେ ବର୍ଷ ତଳର?
ଗଲା ବର୍ଷ 2023।
ଗଲା ବର୍ଷ ମାଙ୍କୁ ଯେତେବେଳେ ଏ ପ୍ରକାର ବିପଦ ଆସିଲା, ଆପଣ ଆଉ ବାଟ ପାଇଲେନି। କେବଳ ବାଟ ଦେଖେଇବା ଲୋକ, ରଖିବା ଲୋକ, ଉଦ୍ଧାର କରିବା ଲୋକ ହଉଛନ୍ତି ଜଗନ୍ନାଥ।
ଆଜ୍ଞା ଆଜ୍ଞା।
ଇଏ ତ ଗୋଟେ ଅନୁଭୂତି ପୁରା ମନ ଭିତରେ ନେଇକି ଆସିଥିଲେ ବୋଉ ପାଇଁ ବା ମା ପାଇଁ କହିବା ପାଇଁ। ନିଜର ନିଜସ୍ୱ ଅନୁଭୂତି କେବେ ଭଗବାନଙ୍କୁ କହିନାହାନ୍ତି? ନିଜର କଥା ଟିକେ କହିନାହାନ୍ତି? ସେମିତି ନିଜ ପାଇଁ କିଛି ପ୍ରଭୁ ସାହାଯ୍ୟ?
ଆଜ୍ଞା, କରିଛନ୍ତି। ବହୁତ ଦୁର୍ଘଟଣାରୁ ମୋତେ ବଞ୍ଚେଇଛନ୍ତି ମହାପ୍ରଭୁକୁ। ଯେତେବେଳେ ବି ମୁଁ ମହାପ୍ରଭୁଙ୍କୁ
ସେ ଯୋଉ ବହୁତ ଦୁର୍ଘଟଣାରୁ ଗୋଟିଏ କହୁନାହାନ୍ତି, ବହୁତ ତ ମନରେ ନଥିବ, ବହୁତ ଭିତରୁ ଗୋଟିଏ ତ ମନ ଥିବ।
ଆଜ୍ଞା।
ସେଇ କଥାଟି କହିଲେ ସେଇଟା ହିଁ ଆମ ଭକ୍ତଙ୍କ ପାଇଁ ଅନୁଭୂତି ହବ।
ଆଜ୍ଞା, ରାତିରେ ମୁଁ ଭୁବନେଶ୍ୱରରୁ ଗାଡ଼ିରେ ଫେରୁଥାଏ ଗାଁକୁ, କିନ୍ତୁ ଅଧା ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଯାଏ। କିନ୍ତୁ ମୁଁ ସେଇଠି ଜଗନ୍ନାଥଙ୍କୁ ଶରଣ ପଶିଥିଲି, ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ। କିନ୍ତୁ ମୋର କିଛି ବି ହେଇନଥିଲା। ମୁଁ ସୁରୁଖୁରୁରେ ଯାଇ ଘରେ ପହଞ୍ଚିଥିଲି। ସେବେଠୁ ପୁଣି ଆଉଥରେ ଜଗନ୍ନାଥଙ୍କୁ ପୁଣି ଥରେ ମୁଣ୍ଡିଆ ମାରିଲି, ପ୍ରଭୁ ତମେ ହିଁ ମୋର ସାହା ଭରସା।
ଆଉ ଅଧେ ରହିଗଲା ପେଟ ଭିତରେ। ଦୁର୍ଘଟଣା ଅନୁଭବ କେମିତି କହେ? ମୁଁ ପ୍ରଭୁଙ୍କ ପାଇଁ ନଥିଲି, ଯାଉଥିଲି, ବଞ୍ଚିଗଲି। ବୁଝିପାରିଲେ କଣ କହିଲି ମୁଁ? କଣ
ଆପଣ କହିବା କଥା କି ଜଗନ୍ନାଥଙ୍କୁ ଶରଣ ପଶିଛ ଠିକ ଅଛି, କିନ୍ତୁ ଅଧା ପେଟରେ ଅଧା।
ନା, ଘଟଣାଟି କଣ ଆପଣ କହିଲେନି, ଖାଲି ଆସିଛନ୍ତି ଟିଭି ସାମ୍ନାକୁ ଗୋଟେ କଣ କହିବା। ମୁଁ କହିଲି ଆଉ ଗୋଟେ ଅନୁଭୂତି ନା, ହଁ ଗାଡ଼ିରେ ଆସୁଥିଲି, ଦୁର୍ଘଟଣା ହେଇଗଲା, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ବଞ୍ଚେଇ ଦେଲେ। ଦୁର୍ଘଟଣା କାହା ସହିତ ହେଲା, କାହିଁକି, ଆପଣଙ୍କର କଣ ଅନ୍ୟମନସ୍କ ଥିଲେ ଦୁର୍ଘଟଣା, ତାକୁ ପ୍ରାଞ୍ଜଳ ଭାବରେ କହୁନାହାନ୍ତି। ମୁଁ ସେଇଥିପାଇଁ କହିଲି ଅଧେ ପେଟରେ ରଖିଲେ, ଅଧେ ଭକ୍ତଙ୍କ ପାଇଁ ଦେଲେ, କିଛି ଲାଭ ନାହିଁ। ଖାଲି ଆସିଛୁ ଟିକେ ଅନୁଭୂତି କହିଦେବୁ, ବାସ୍ ବାଏ ବାଏ। ଭକ୍ତଙ୍କ ପାଇଁ ଆସୁଛନ୍ତି, ସୁନ୍ଦର ଭାବରେ ଅନୁଭୂତି ଟିକେ ହେଲେ ଭକ୍ତ କେତେ ଦେଖୁଛନ୍ତି, କେତେ ଖୁସି ହେଉଛନ୍ତି। ବିଶ୍ୱାସ ଗୋଟେ ଜଣଙ୍କ ହୃଦୟରେ ଆପଣ ସୃଷ୍ଟି କରିବେ, ଛୋଟିଆ କଥା ନୁହଁ। ଆଉ ଆପଣ ଆସିଲେ ହଁ ଟିକେ କହିଦେବା, ଟିକେ ପଳେଇବା, ଏ ମାନସିକତା ନ ରହୁ। ହେଲା, କୁହନ୍ତୁ।
ଆଜ୍ଞା, ମୁଁ ସେ ଯେଉଁ ଗାଡ଼ି ଦୁର୍ଘଟଣାଟା ମେନ୍ ହମ୍ପସ ମୁଁ ଡିଆଉଥିଲି ସ୍ଲୋରେ, କିନ୍ତୁ ଅନ୍ୟମନସ୍କ ହେଇଥିବାରୁ ମୋ ଗାଡ଼ିଟା ଆକ୍ସିଲେଟର ଉପରେ ମୋ ପାଦ ପଡ଼ିଯାଇଥିଲା। କିନ୍ତୁ ଯେହେତୁ ମୋ ବାଁ ପଟେ ଏକ ଲୋକ ଯାଉଥିଲେ, ସେଇପଟକୁ ହିଁ ଗାଡ଼ିଟା ତାଙ୍କ ଦେହରେ ମାଡ଼ ହେଇଯାଇଥିଲା। ସେଠୁ ଭୟରେ ମୁଁ କିନ୍ତୁ ଗାଡ଼ି ବହୁତ ଜୋରରେ ନେଇକି ଗାଁକୁ ଫେରିଲି। ଗାଁକୁ ସେଇଠି ହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଥିଲି। ସେଇଠି ଡାକି ସାରିଲା ପରେ ଗାଡ଼ି ସେଠୁ ସଡନ ମୁଁ ପୁରା ଜୋର ନେଇକି ଯାଇଛି ଆଜ୍ଞା, ଜୋର ନେଇକି ଯାଇଛି, ଘରେ ପହଞ୍ଚିଛି ପୁରା ସିଧାରେ। ମୋ ଛାତି ସେତେବେଳେ ପୁରା ଇଏ, ମାନେ କାଳେ ମାରିଦେବେ କି ଥାନା ଫାନା କେସ୍ରେ ଇଏ ହେଇଯିବ, ସେଥିପାଇଁକା ମୁଁ ମହାପ୍ରଭୁଙ୍କୁ ଆକ୍ସିଡେଣ୍ଟ ଉପରେ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ମୋତେ କେମିତି ଭଲରେ ଭଲରେ ନେଇକି ମୋ ଘରେ ପହଞ୍ଚେଇ ଦିଅ, ତାପରେ ଯାହା ହେବ ମୋ ବାପା ମା ମୋ ପଛରେ ଛିଡ଼ା ହେଇଥିବେ। ମହାପ୍ରଭୁ ମୁଁ ଏତିକି ଡାକିଥିଲି। କିନ୍ତୁ ଜଗନ୍ନାଥଙ୍କୁ ଏତିକି ନମସ୍କାର, କୋଟି କୋଟି ନମସ୍କାର, ମୋତେ ନେଇକି ଭଲରେ ପହଞ୍ଚେଇଥିଲେ। ମୁଁ ଜଗନ୍ନାଥଙ୍କୁ କେବେ ବି ଭୁଲି ପାରିବିନି ତାଙ୍କର ସେଇ ଯେଉଁ ଭକ୍ତର ଡାକଟା।
କେତେ ସୁନ୍ଦର ଭାବରେ କହିଲେ। ଏତେ କଥା ଆପଣଙ୍କ ପାଖରେ ଥିଲା। ପ୍ରଥମତଃ ଆପଣ ଗାଡ଼ି ଚଲାଉଛନ୍ତି, ଆପଣଙ୍କ ଭୁଲ ପାଇଁ, ଆପଣଙ୍କର ଅନ୍ୟମନସ୍କ ପାଇଁ ଆଉ ଜଣଙ୍କୁ ଧକ୍କା କରିଦେଲେ। ତା ପାଇଁ ଟିକେ ଡାକିଲେନି ପ୍ରଭୁଙ୍କୁ, ପ୍ରଭୁ ସେ ଲୋକକୁ ମାଡ଼ କରିଦେଇଛି, ତାକୁ ଟିକେ ବଞ୍ଚେଇ ଦିଅନ୍ତୁ, ଡାକିଛନ୍ତି?
ନା, ଡାକିନି ଆଜ୍ଞା, କାହିଁକିନା
ଆପେ ବଞ୍ଚିଲେ ବାପର ନା, ତେଣୁକରି ନିଜ ଲୋକଙ୍କ ମାଡ଼ ଭୟ ଦେଖିକି ଗାଡ଼ିକି ଏଡ଼େ ଜୋର ନେଇକି ଆସିଛନ୍ତି। ତେଣୁ ଜଗନ୍ନାଥଙ୍କୁ କହିଲେ ପ୍ରଭୁ ମତେ ବଞ୍ଚା, ସେ ଲୋକର ଯାହା ହଉଛି ହଉ। କିନ୍ତୁ ଏଠୁରୁ କ'ଣ ଆପଣ ଶିଖିଲେ କହିଲେ? ଅନୁଭୂତି ଗୋଟେ ଶିଖିବାର କାର୍ଯ୍ୟକ୍ରମ ଇଏ। ତେଣୁ ଅନୁଭୂତିରୁ ଆପଣ ହିଁ ଶିଖିଛନ୍ତି। ସେ ଘଟଣାଠୁ ଆପଣ କ'ଣ ଶିଖିଛନ୍ତି ନିଜେ ହିଁ କହିବେ, ଆଉ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେଇମାନେ ସେଇ କଥାଟିକୁ ସ୍ୱୀକାର କରିବେ।
ମୋ ଡ୍ରାଇଭର ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଗାଡ଼ି ଯଦି ଆକ୍ସିଡେଣ୍ଟ ବା ହେଇଯାଉଛି, ଆପଣଙ୍କ ପାଇଁ ମହାପ୍ରଭୁଙ୍କୁ ଡାକନ୍ତୁ, ପ୍ଲସ୍ ଯେଉଁ ମା ହଉ କି ବାପା ମାନେ ହଉ, ମଉସା ମାନେ ହୁଅନ୍ତୁ, ଯାହା ଦେହରେ ବି ଗାଡ଼ି ଆକ୍ସିଡେଣ୍ଟ ହେଲା ତାଙ୍କ ପାଇଁ ବି ଟିକେ ଡାକନ୍ତୁ।
ଅଲ୍ ଓଡ଼ିଶା ପାଇଁ ବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତ ଅଲ୍ ଓଡ଼ିଶାକୁ ବି ମା ଶାନ୍ତିରେ ରଖନ୍ତୁ। ଏମିତି ଦୁର୍ଘଟଣା ଯେଉଁ ମୋ ଦ୍ୱାରା ଯେଉଁଟାକି ହେଇଛି, ଏମିତି କାହା ସହିତ ବି ନ ହଉ, ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଆଉ ଟିକେ ରହିଗଲା ବି ଆପଣ ପୁରା ଆଉ ଟିକେ ରହିଲା କ'ଣ? ଆପଣ ନିଜେ ଡ୍ରାଇଭିଂ କରୁଛନ୍ତି। ମୁଁ କହିଲି ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଶିକ୍ଷା ରହିବ, ଆପଣ କହିଲେ। କିନ୍ତୁ ଗାଡ଼ି ଚଲେଇବାଟା ବେଳେ ବା ଚଲେଇଲା ବେଳେ ଅନ୍ୟମନସ୍କ ହେବେନି, ଏ କଥାଟା ଆପଣ କହିପାରିଲେ?
ନା, କହିନି।
ଦୁର୍ଘଟଣାଟା କାହିଁ ଘଟିଲା ଆପଣ ନିଜେ କହିଲେ, ମୁଁ ଟିକେ ଅନ୍ୟମନସ୍କ ଥିଲି, ହମ୍ପସ ହଠାତ୍ ଆସିଲା, ମୁଁ କାଟିଦେଲି, ଗୋଟେ ଲୋକ ଦେହରେ ବାଜିଗଲା। ଅନ୍ୟମନସ୍କଟା ଆପଣ?
ଆଜ୍ଞା।
ସେଇଟା କ'ଣ କହିବେ? ଆପଣ ଗାଡ଼ି ଚଲାଉଛନ୍ତି, ଅନ୍ୟମାନେ ଗାଡ଼ି ଚଲାଉଛନ୍ତି, ଅନ୍ୟମାନଙ୍କର ଜୀବନ ସୁରକ୍ଷା ଆପଣଙ୍କର ଦାୟିତ୍ୱ କି ନାହିଁ?
ଆଜ୍ଞା, ଦାୟିତ୍ୱ ଅଛି। ଏତିକି ବି କହି ରଖୁଛି ମୋ ଡ୍ରାଇଭର ମୋ ଭାଇମାନଙ୍କ ପାଖରେ, ଫୋନ୍ ଗାଡ଼ି ଚଲାଇଲା ବେଳେ ଫୋନ୍ ୟୁଜ୍ କରନ୍ତୁ ନାହିଁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ, ନିଜେ ହଇରାଣରେ ପଡ଼ନ୍ତୁ ନାହିଁ, ଅନ୍ୟ କାହାକୁ ବି ପକାନ୍ତୁ ନାହିଁ। ଏତିକି ମୋର ଡ୍ରାଇଭର ଭାଇମାନଙ୍କ ପାଖରେ ଏତିକି ମୋର ଅନୁରୋଧ।
ସେ ଅନୁରୋଧକୁ ଆପଣ ସ୍ୱୀକାର କରିଛନ୍ତି, ସେତିକି ଜୀବନକୁ ବଞ୍ଚେଇଛନ୍ତି। ସେମିତି ଆପଣ ସତର୍କ ରହିବେ, ଗାଡ଼ି ଚଲେଇଲା ବେଳେ କେବେ ଅନ୍ୟମନସ୍କ ହେବେନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ମଧ୍ୟ ଆମକୁ କିଛି ଶିଖିବାକୁ ମିଳିଥାଏ। ଯେମିତି ଡ୍ରାଇଭର ଭାଇ ଜଣେ ଆସିଥିଲେ, ତାଙ୍କର ଅନ୍ୟମନସ୍କ ଯୋଗୁଁ ଆଉ ଜଣକୁ ଧକ୍କା ଦେଲେ, ତା ସହିତ ଅନେକ ଜୀବନକୁ ସେ ବିପଦରେ ଆଣିଥାନ୍ତି। କିନ୍ତୁ ଯେତେବେଳେ ବି ଆମେ ଡ୍ରାଇଭିଂ କରିବା, ନିଜର ମାନସିକ ସ୍ଥିତି ବା ମନକୁ ସ୍ଥିର କରିବା, ଅନ୍ୟମନସ୍କ ହେବା ନାହିଁ। ତାହେଲେ ଗାଡ଼ି ଚଲେଇବା, ଅନ୍ୟ ଜୀବନକୁ ସୁରକ୍ଷା ଦେବା, ନିଜେ ବି ନିଜ ଜୀବନକୁ ସୁରକ୍ଷା ଦେବା। ଏଇ ହେଉଛି ଅନୁଭୂତି। ଜଣେ ଡ୍ରାଇଭର ଭାଇ ବି କହିଲେ, ଅନ୍ୟ ଡ୍ରାଇଭର ଭାଇମାନେ ଶୁଣୁଥିବେ, ସେ ବି ସତର୍କ ହେବେ। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ପ୍ରଭୁ। ମା ଟିକେ ନାଁ କୁହନ୍ତୁ। ପ୍ରଭୁଙ୍କୁ ମାଇଲେ ମୁଣ୍ଡିଆ, ଏପଟେ ସୂର୍ଯ୍ୟନାରାୟଣଙ୍କୁ ମୁଣ୍ଡିଆ। ଆଉ ମା ନାଁ ଟିକେ?
ସୁଷମା ସାହୁ।
ହାତ ତଳୁ କରିଦଉନାହାନ୍ତି। ଆଉ ଥରେ ନାଁ ଟିକେ କହିବେ?
ସୁଷମା ସାହୁ।
କୋଉଠୁ ଆସିଲେ ଆପଣ?
ଆମର କାକଟପୁର ପାଖେ ମଧୁବନ ଗ୍ରାମ।
ମଧୁବନ, ମୁଁ ଜାଣିଛି। କଣ କହିବେ ଅନୁଭୂତି, କଣ କହିବା କଥା ଭକ୍ତଙ୍କ ପାଇଁ କୁହନ୍ତୁ।
ପ୍ରଭୁ ନୀଳାଚଳ ନିବାସ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରା ଜଗନ୍ନାଥ ତେନୋ ଜଗନ୍ନାଥ ତେନୋ ଜୟ ଜୟ ଜଗନ୍ନାଥ ପ୍ରଭୁ। ପ୍ରଭୁ ଭଗବାନ ତ ଦୁଃଖ ଦିଅନ୍ତି, ସୁଖ ଦିଅନ୍ତି, ଦୁଃଖ ବି ଦିଅନ୍ତି। ମୋର କଣ ହେଲା, ଗୋଟେ ପିଲା ହେଇଥିଲା, ପୁଅଟେ ବର୍ଷକର ହେଇଥିଲା, ଗୋଟେ ଝାଡ଼ା ହେଲା, ଗୋଟେ ବର୍ଷ ପୁରା 2 ବର୍ଷ ପର୍ଯ୍ୟନ୍ତ ଝାଡ଼ା ହେଲା, ଝାଡ଼ା ଭଲ ହେଲାନି, ଝାଡ଼ା ଭଲ ହେଲାନି। ସେଥିରେ ଏଠି ଗଲି ମ୍ୟୁନିସିପାଲିଟି ହସ୍ପିଟାଲରେ 22 ଦିନ ରହିଲି ଭୁବନେଶ୍ୱର। ଯେମିତି ଭଲ ହେଲାନି, ମୁଁ ସେଥିରୁ ଲୁଚିକିରି ଡିସଚାର୍ଜ କରିନାହାନ୍ତି, ଲୁଚିକିରି ଚାଲି ଆସିଲି। ଗଲି ହେରି କଟକ ଶିଶୁ ଭୁବନ, ସେଠି ରହିଲି ମାସ, ଘର ଭଡ଼ା ନେଇ ରହିଲି, ତଥାପି ଭଲ ହେଲାନି। ତାପରେ ଭଗବାନଙ୍କୁ ଡାକେ, କିନ୍ତୁ ଆମ ଗାଁରେ ଡିକ୍ଲେୟାର କରିଦେଲେ ସେ ପିଲା ତାର ବଞ୍ଚିବନି, ମୃତ। ମୋତେ ଏଇ କଥା ଶୁଣିକି ବହୁତ ଦୁଃଖ ଲାଗିଲା। ମୁଁ କହିଲି ପ୍ରଭୁ ଏମିତି ଦୁଃଖ ଦେବନି, ମୋତେ ପୁଣି ଦୋଷ ଦେବେ, ମୋରି ସଦାବେଳେ ମା ଦୋଷ, ଯାହା ଟିକେ ହବ ସମସ୍ତେ ମୋତେ ଦୋଷରେ ଭାଗି କରନ୍ତି। ପ୍ରଭୁ ମୋତେ ଦୋଷ ଲଗନି, ପିଲାକୁ ଭଲ କରିଦିଅ। ତାପରେ ଗୋଟେ ବର୍ଷ ଗୋଟେ ଯୋଗୀ ଆସିଲେ, ଟିକେ କ'ଣ ଚେରମୂଳି ଦେଲେ, ଯୋଗୀକି ଦାନ କରିଦେଲି। ପ୍ରଭୁକୁ ବି ମନରେ ଭାରି ଭଲ ପାଏ। ପ୍ରଭୁକୁ ଡାକି ଡାକି ଗୋଟେ ବର୍ଷ ପରେ ଭଲ ହେଲାନି, ତଥାପି କହିଲେ ଗୋଟେ ମାନେ ଜଳବାୟୁ ଚେଞ୍ଜ କରିଦିଅ। ତାପରେ ଗଲି ହେରି ରାୟଗଡ଼ା, ସେଠି 2 ବର୍ଷ 3 ବର୍ଷ ରହିଲି। ତାପରେ ପିଲାମାନେ ମୋର ଭଲ ଅଛି, ପୁଅ 3 ବର୍ଷ 30 ବର୍ଷର ପୁଅ ହେଇଗଲେ, ବିବାହ ହେଇଗଲେ, ନାତି 2ଟା ମୋର।
ପୁଅକୁ 30 ବର୍ଷ ହେଲାଣି, ମା କହୁଛି ପୁଅକୁ 3 ବର୍ଷ ହେଇଛି।
ଛୋଟ ମୋ ପୁଅ
ଛୋଟ 3 ବର୍ଷର ପୁଅକୁ ତମେ ବାହା କରିଦେଇଛ, ପୁଣି ନାତି ନାତୁଣୀ ହେଲାଣି। ଆଉ ତମେ ତ ନିଜେ କହୁଛ ଯେ ମୋର 3 ବର୍ଷର ପୁଅଟି ବର୍ତ୍ତମାନ 3 ବର୍ଷ ହେଲାଣି, ରୋଗରେ ପଡ଼ିଥିଲା, ଝାଡ଼ା ବାନ୍ତିରେ ଆଉ ଗଲାନି, ପ୍ରଭୁ ବଞ୍ଚେଇଛନ୍ତି ଏତକ ସବୁ ଯାହା ଘଟିଗଲା।
ହଁ, ତାପରେ ନାତିଟା ଦେଖୁନ,
ସିଏ ତ ନାତି, ଆଗ ପୁଅ କଥା କୁହ, ତାପରେ ନାତି କଥା ଯିବା। କଣ ନାତି କେମିତି ସୁନ୍ଦର ହେଇଛି, କଣ ହେଇଛି ସେ ଯିବା। ଆଗ ମାଟିଏ ପୁଅକୁ ପାଇଲା, ଯଦି ପୁଅ ନଥାନ୍ତା?
ନା, ମୋର ଭଗବାନଙ୍କ ବିଶ୍ୱାସ ଥିଲା, ପ୍ରଭୁ କେବେ ମତେ ଏମିତି ଦୋଷୀ କରିବୁନୁ, କାରଣ ସଂସାର ସବୁ ମାକୁ ଦୋଷୀ ଦଅନ୍ତି, ଯାହା ଟିକେ ହବ ବାପା ମା ଶାଶୁ ଶ୍ୱଶୁର ସଦା କହିବ ମା ନେଇ ପିଲା ଖରାପ।
ମା କେବେ ଦୋଷୀ କେହି କରନ୍ତିନି। ହଉ ମା, ପୁଅ ଟିକେ ପାଇଛ, ସେତିକି ଖୁସି ହୁଅ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଆହୁରି ଅନେକ ଭକ୍ତ ଅଛନ୍ତି। ମା ପ୍ରଭୁ ଦର୍ଶନ ଆଜି କରିକି ଆସିଛନ୍ତି, ନା କଣ କହିଲା ଆଗ?
ସରୋଜିନୀ ସାହୁ।
ସରୋଜିନୀ ସାହୁ ମନ୍ଦିରରୁ ଆଇଲେ, ଦର୍ଶନ କଲେ?
କାଲିଠୁ ଆସିଥିଲୁ।
ହଁ, ଘର କୋଉଠି କହିଲେ?
ନିମାପଡ଼ା।
ନିମାପଡ଼ା, ନିମାପଡ଼ାରୁ ଆସିଛନ୍ତି। ଅନୁଭୂତି କହିବେ। ସିଆଡ଼ିକି ଆଗକୁ ଟିକେ ଅନେଇବେ। କ'ଣ ହେଲା? ସିଏ ଯୋଉ ଆସିଥିଲେ, ଆଉ ଜଣେ କହିକି ଗଲେ, ସିଏ ଆପଣଙ୍କର କ'ଣ ହେବେ?
ଆମେ ଭଉଣୀ, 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 ଭଉଣୀ।
ଆପଣ ପୁରା ଚଷମା ଫସମା ଲଗେଇକି ଆସିଛନ୍ତି, କ'ଣ ଆଖି ଖରାପ ନା?
ନାଇଁ, କ୍ଲିୟର ଦେଖାଯିବ ଠାକୁର, ଠାକୁର କ୍ଲିୟର ଦେଖାଯିବେ।
ଠାକୁର କ୍ଲିୟର ଦେଖାଯିବେ ବୋଲି ମୁଁ ଚଷମା ଲଗେଇକି ଆଇଛି।
ଯାହା ଲେଖା ହେଇଛି ପୁରା ପରିଷ୍କାର।
ହଉ ହଉ, ଠାକୁରଙ୍କୁ ଟିକେ ଭଲ ନ ଦେଖିଲେ ଭଲ ଲାଗିବ ନା। ମା, ଅନୁଭୂତିଟି ଆରମ୍ଭ କରିବା। ଦର୍ଶନ ତ କହିଲେ, ଅନୁଭୂତି ଟିକେ କହିଲ।
ହଁ, ମୋ ଗୋଡ଼ ବହୁତ ଖରାପ ହେଇଯାଇଥିଲା। ଖରାପ ହେବାରୁ ମୁଁ ଅପରେସନ୍ ହେଲି। ଆଉ ମୋ ବୋଉ ସବୁବେଳେ କହେ, ତୁ ଜମା ଚାଲିପାରି, ବିନ୍ଧା ଛିଟିକା ଦରଜ ଅପରେସନ୍ ପରେ ବି ହେଉଥାଏ, ଭାରି ଯନ୍ତ୍ରଣା। ମୋ ବୋଉ ସବୁବେଳେ କହେ, ତୁ ଜଗନ୍ନାଥଙ୍କୁ ଡାକେ, କାଳିଆକୁ ଡାକେ, ତୋ ଗୋଡ଼ ଭଲ ହେଇଯିବ। ମୁଁ ସେଠୁ ମାନସିକ କଲି, ପ୍ରଭୁ ମୋ ଗୋଡ଼ ଟିକେ ଦରଜ ବିନ୍ଧା କମେଇ ଦିଅ, ମୁଁ 22 ପାହାଚ କେମିତି ଚଢ଼ିକି ଆସିବି।
ଗୋଡ଼ଟି କ'ଣ ହେଇଥିଲା ମା କହିଲେନି?
ଏଇ ଯେଉଁ ଅଏଲ୍ ସରିଗଲା, ସେଇ ଯେଉଁ ଆଣ୍ଠୁ ଅପରେସନ୍ ହୁଅନ୍ତି, 10
ଆଣ୍ଠୁର ଅଏଲ ସରିଗଲା। ହଁ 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 ମା, ଯେତେବେଳେ ଆଣ୍ଠୁ ଅପରେସନ ହେବାକୁ ପଡ଼ିଲା,
ଅପରେସନ୍ ହେଲି, ତାପରେ ବି ବିନ୍ଧା ଛିଟିକା ଭାରି ଯନ୍ତ୍ରଣା ହେଉଥାଏ। ମୁଁ ଆଉ କାନ୍ଦି ବୋବେଇକି ଆଣ୍ଠେ ଖାଲି ବୋଉ କହେ ସବୁବେଳେ, ତୁ ଠାକୁରଙ୍କୁ ଡାକେ, କାଳିଆକୁ ଡାକେ, ଜଗନ୍ନାଥଙ୍କୁ ଡାକେ, ଏଠି ଦେଖୁଛୁ ତୁ କେତେ କେତେ ଲୋକ ଅନୁଭୂତି କରୁଛନ୍ତି, ଆଉ ତୁ କହ ତୋ ଗୋଡ଼ ଭଲ ହେଇଯିବ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ଗୋଡ଼ ଭଲ କରିଦିଅ, ମୁଁ କେମିତି ଏ 22 ପାହାଚ ଚଢ଼ିକି ତମକୁ ଦର୍ଶନ କରି ଆସେ। ଆଉ ମୁଁ ଯେତେବେଳେ ବି ଇଚ୍ଛା କରିଛି ସେତେବେଳେ ମୋତେ କାଳିଆ ଡାକିଛନ୍ତି, ମୁଁ ବାଡ଼ୁଅ ବେଳରୁ ବି।
ନାଇଁ ନାଇଁ, ବାଡୁଅ ବେଳେ ତ ବୟସ ଥିଲା, ପଳେଇ ଆସିଲେ। ବର୍ତ୍ତମାନ କଥା ଅନୁଭୂତି, ଆଣ୍ଠୁ ଯୋଉ ହଉଥିଲା, 22 ପାହାଚ ଚଢିକି ଗଲେ,
ଆଜ୍ଞା, ପ୍ରଭୁ କାଳିଆ ନେଇଗଲେ। ମୁଁ ଏତେ ବୁଲିଲି, ସବୁ ଭଲ ଲାଗିଲା, ଏତେ ଦରଜ ବିନ୍ଧା ନାହିଁ।
ଘରକୁ ଗଲେ ପୁଣି ଆଣ୍ଠୁ ବାହାରିବ
ସବୁ ସେ କାଳିଆ ଜାଣିଥିବ, ସବୁ ଜଗନ୍ନାଥଙ୍କ ଇଚ୍ଛା, ସବୁ ଇଚ୍ଛା ସବୁ
ନା? ଦେହ ଖରାପ ହେଲେ ପ୍ରଭୁ, ଯେତେବେଳେ ନାତି ନାତୁଣୀ ସହିତ ଖେଳୁଥିବ ଆଉ ପ୍ରଭୁ ନାହିଁ।
ହଁ, ସମସ୍ତେ ଦୁଃଖରେ ଡାକନ୍ତି, କହନ୍ତି ଭଗବାନ ଦୁଃଖୀକି ଦୁଃଖ ଦଅନ୍ତି, ସେ ମୋତେ ଡାକେ, ଦୁଃଖ ଦଅନ୍ତି ମୋତେ ଡାକେ, ସୁଖୀ କହନ୍ତି ମୋତେ ଡାକିବନି, ମୁଁ ତାକୁ ସେମିତି ସୁଖ ଦଉଛି।
କିଏ ଦୁଃଖ ଦିଅନ୍ତି?
ସେଇ ଜଗନ୍ନାଥ କାଳିଆ ଠାକୁର
ହଁ, ମିଛ କଥା, ଜଗନ୍ନାଥ ନାଁରେ ମିଛ କହୁଛନ୍ତି ମ। ଇଏ ଜଗନ୍ନାଥଙ୍କ ନାଁରେ ମିଛ କହୁଛନ୍ତି, କହୁଛନ୍ତି ଜଗନ୍ନାଥ ଦୁଃଖ ଦିଅନ୍ତି। କୋଉଠି ଜଗନ୍ନାଥ ଦୁଃଖକୁ? ସବୁ ଯେତେ ଦୁଃଖୀ ଆସନ୍ତି, ଜଗନ୍ନାଥ ସମସ୍ତଙ୍କର ଦୁଃଖକୁ ନେଇଯାଆନ୍ତି। ଆପଣ ଗୋଟେ ଏତେ ବୟସ ହେଲାଣି, ଜଗନ୍ନାଥଙ୍କ ନାଁରେ ମିଛ କହୁଛନ୍ତି, ଜଗନ୍ନାଥ ଦୁଃଖ ଦଉଛନ୍ତି।
କହିବେ ଯେତେ ତମେ ସେତେ ଭକ୍ତିରେ ଡାକିବ।
କଣ ଦୁଃଖ ଦେଲେ ଭକ୍ତିରେ ଡାକିବ?
ହଁ, ସେମିତି ସୁଖୀ ଏତେ ଡାକେନି, ଦୁଃଖୀ ଏତେ, ସୁଖୀ ଏତେ ଡାକେନି, ଦୁଃଖୀ ଡାକୁଥିବ ଦିନ ରାତି।
ତାହେଲେ ଆପଣ କଣ ମାଗିଛନ୍ତି ଜଗନ୍ନାଥଙ୍କଠୁ?
ମୁଁ ତ ସବୁଆଡ଼େ ଆସେ, ଦି ଝିଅଙ୍କର ସରକାରୀ ଚାକିରି ହେଇଯାଉ।
ଆରେ ବାପରେ, ମୁଁ କହିଲି ଜଗନ୍ନାଥଙ୍କୁ କଣ ମାଗିଲେ ନା ଦି ଝିଅଙ୍କର ସରକାରୀ ଚାକିରି ହେଇଯାଉ, ପୁଣି ନାତିଟି ହଉ, କି ସବୁ ଦେବେ, ସବୁ ପୁରା ପରିପୂର୍ଣ୍ଣ କରିକି ଦେବେ। ଝିଅର ସରକାରୀ ଚାକିରି ଦେବେ। ଜୋଇଁ ସରକାରୀ ଚାକିରି ନା ବେସରକାରୀ?
ବେସରକାରୀ, ବେସରକାରୀ ବଇଛନ୍ତି ଯେମିତି।
ଜୋଇଁ ବସିଛନ୍ତି, ଆଉ ସେଇଥିପାଇଁ ଜଗନ୍ନାଥ ସବୁ ଦୁଃଖ ଦେଇଛନ୍ତି ଆଉ ନା। ଜୋଇଁ ଯଦି ଚାକିରି କରି ଯାଇଥାନ୍ତା ଜଗନ୍ନାଥ ଭଲ, ଝିଅ ଯଦି ଚାକିରି କରି ଯାଇଥାନ୍ତା ଜଗନ୍ନାଥ ଆହୁରି ସୁନ୍ଦର ନା।
ଝିଅ ଜୋଇଁ ଯଦି ଚାକିରି କରିଥାନ୍ତା, ଝିଅ କାହିଁ ଚାକିରି କରିଥାନ୍ତା? ତା ସ୍ୱାମୀ ତା ସ୍ତ୍ରୀ ପିଲାକୁ ତ ପୋଷିଥାନ୍ତା।
ମା ଶୁଣ, କେତେ ବୟସ ହବ?
64, 66 ହେଲାଣି।
ବୟସ ବି ମନେ ପଡୁନି। ହଉ ଶୁଣନ୍ତୁ, ଜଗନ୍ନାଥଙ୍କୁ କିଛି ମାଗିବେନି, କୋଉଦିନ ଆସିବେ?
ଭଗବାନ ମୋତେ ମାଗନି, ମୁଁ ସବୁ ଦେବି। ମାନବ ହିସାବରେ ତାଙ୍କୁ ତ ଡାକିବା କଥା। ଆଉ
ଆପଣ କିଏ ମାନବ କହିଲେ? ଆପଣ ସବୁ ବୁଝୁଛନ୍ତି, ମାନବ କଣ?
କାଳିଆ କହୁଛି ମୋତେ କେହି କିଛି ମାଗନି, ମୁଁ ସବୁ ଜାଣିଛି, ସବୁ ତମକୁ ଦେବି।
ଆଉ ତାହେଲେ ଆପଣ କାଳିଆ ଯଦି କହିଲା ମତେ କେହି ମାଗନି, ମୁଁ ଜାଣିଛି ସବୁ ଦେବି, ଆପଣ କାହିଁ ମାଗୁଛନ୍ତି?
ମନ, ମଣିଷ ମନ, ମାନବ ହିସାବରେ ଡାକିଦେଲେ ତା ମନଟା ହାଲକା ହେଇଯିବ ଠାକୁର।
ହଁ ହଉ, ମନଟା ହାଲୁକା କରିବା ପାଇଁ ଆପଣ ପ୍ରଭୁଙ୍କୁ ଡାକନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ପ୍ରଭୁଙ୍କୁ ଟିକେ ଡାକିଦେଲେ ମନ ଟିକେ ହାଲୁକା ହେଇଯିବ, ତାହା ହିଁ ସତ୍ୟ। ତେଣୁ ଆସନ୍ତୁ, ଆଉ ଜଣେ ପୁରା ସଜବାଜ ହେଇକି ଅଛନ୍ତି, ଆମେ ଡାକିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ ଟିକେ କୁହନ୍ତୁ?
ଶ୍ରୀମୟୀ ମହାନ୍ତି। ମୁଁ ଆସିଛି ପ୍ରାଚୀ ବିହାର ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆପଣ ଆସିଛନ୍ତି। ସାର୍ ଟିକେ ଆଉ ଟିକେ ବୁଲିଯିବେ ଏମିତି। ଅନୁଭୂତି କହିବେ ଭକ୍ତଙ୍କ ପାଇଁ, କଣ ଅନୁଭୂତି ଟିକେ ନେଇ ଆସିଛନ୍ତି?
ଅନୁମତି କ'ଣ ସାର୍, ମୋର ତ ବାବା ନଥିଲେ, ମୁଁ ଏଇ ଜଗନ୍ନାଥଙ୍କୁ ବାପା ବୋଲି ମାନିଛି। ମା ବି ଏବେ ଚାଲିଗଲା, ତ ବାପା ମା ସବୁ ସିଏ, ତାକୁ ହିଁ ଧରିକି ଚାଲିଛି। ଯେବେ ଯେବେ ଯାହା ବି ଅସୁବିଧା ଆସିଛି, ସବୁବେଳେ ଆସୁଛି, ସବୁ ସପ୍ତାହରେ ଆସୁଛି ମନ୍ଦିର, ଠାକୁରଙ୍କୁ ଦର୍ଶନ କରିକି ଯାଉଛି। କେବେ ବି କିଛି ବି ଅସୁବିଧା ହେଇନି, ଠିକ ଠାକ ସବୁ ଚାଲିଛି।
ବାପା ଯିବା ପରେ ସବୁ ଠିକ ଠାକ ମହାପ୍ରଭୁ ଚଲେଇଛନ୍ତି।
ସବୁ।
କିନ୍ତୁ ଆପଣ ଗୋଟେ ଅନୁଭୂତି କହିବେ, ଜୀବନର ଘଟଣା ଯୋଉ ଆସିଛନ୍ତି କହିବା ପାଇଁ। ଭକ୍ତି ତ ଅଛି, ବିଶ୍ୱାସ ଅଛି, ନାମାବଳୀ ପଢିଛି, ପ୍ରଭୁଙ୍କୁ ତ ସମର୍ପି ଯାଇଛନ୍ତି ଆପଣ। ଗୋଟିଏ ଦିନର ଘଟଣା ଏମିତି ହେଇଥିବ, ସେ ଦିନକୁ ଆପଣ ସହିପାରିନାହାନ୍ତି, ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ସେମିତି କିଛି ଘଟଣା ହେଇଛି ଆପଣଙ୍କର?
ଆଜ୍ଞା, ମୁଁ 2 ବର୍ଷ ତଳେ ମୁଁ ଗୋଟେ ବେସରକାରୀ ଚାକିରି କରୁଛି। ଘରେ ମା ଥିଲେ, ଛୋଟ ଛୁଆଟେ 2 ବର୍ଷର ପୁଅ, ସ୍ତ୍ରୀ ଥାଏ, ବାପା ନାହାନ୍ତି, ଘର ମୁଁ ଚଲାଏ, ସବୁ କରେ। ହଠାତ୍ ମୋର ଟ୍ରାନ୍ସଫର୍ ହେଇଯାଇଥିଲା କେଉଁଝର। ତ ଏଠି ଘର ସବୁ ଛାଡ଼ିକି ସେଠୁକୁ ଯିବା, ସେଠି ରହିବା ତ ବହୁତ କଷ୍ଟକର ହେଇଥାନ୍ତା, ସମସ୍ତଙ୍କୁ ନେଇକି ସିଫ୍ଟ କରିବା, ଇଏ କରିବା। ତାପରେ ମୁଁ ଆସିଥିଲି, ପ୍ରଭୁଙ୍କ ପାଖକୁ ଡାକିଲି, ଜଏନ୍ ହେବାକୁ ଆଉ 10 ଦିନ 15 ଦିନ ଅଛି। ମନ୍ଦିରରେ ଆସିକି ବସିଛି, ମନ୍ଦିରରେ ଆନନ୍ଦ ବଜାରରେ ବସିଛି, ଖାଉଛି। ହଠାତ୍ ଜଣେ ଲୋକ ଦେଖାହେଲେ, ମୁଁ 12-13 ବର୍ଷ ପୁରୁଣା ଲୋକ ଜଣେ। ସିଏ ଅଛନ୍ତି ଏଇ ଯେଉଁ ଗୋଟେ ଆଉ ଗୋଟେ କମ୍ପାନୀର ବହୁତ ବଡ଼ ଉଚ୍ଚସ୍ତରୀୟ ପଦବୀରେ ଅଛନ୍ତି ବମ୍ବେରେ। ସିଏ ଆସିକି ହଠାତ୍ କହିଲେ, ଆରେ ତମେ ଏଇଠି ବସିଛ? ମୁଁ କହିଲି, ସାର୍ ଆପଣ ଆସିଛନ୍ତି ନା, ଆଉ କ'ଣ କେମିତି କ'ଣ ଚାଲିଛି? ମୁଁ କହିଲି ଏମିତି ଏମିତି ହେଇଛି, ଅସୁବିଧା ତ ହେଇଛି ସାର୍, ଆଉ ମୁଁ ଯାଉଛି କେଉଁଝର ଇଏ କରିବା ପାଇଁ। କହିଲେ ଆଚ୍ଛା ଠିକ୍ ଅଛି, ତମେ ଆସ ମୋ ସହିତ ଭୁବନେଶ୍ୱରରେ ଗୋଟେ ହୋଟେଲରେ ଦେଖା କର। ତ ଏଇଠି ଠାକୁରଙ୍କ ଦର୍ଶନ କଲୁ, 2 ଜଣ ମିଶିକି ଭୁବନେଶ୍ୱର ଗଲୁ। ସେଇଦିନ ସନ୍ଧ୍ୟାବେଳେ ହିଁ ସିଏ ମୋ ପୋଷ୍ଟିଂ କରେଇଥିଲେ ଭୁବନେଶ୍ୱର ପାଇଁ ତାଙ୍କ ନିଜ କମ୍ପାନୀରେ। ତ ଆଜି ବି ସେଇ କମ୍ପାନୀରେ ଅଛି, ଭଲରେ ଅଛି, ଠାକୁରଙ୍କ ଦୟାରେ ସବୁ ଚାଲିଛି, ସବୁ ସପ୍ତାହରେ ଆସୁଛି, ଦର୍ଶନ କରିକି ଯାଉଛି।
ସେଇ ଦିନଠୁ ସବୁ ସପ୍ତାହେ କ'ଣ ପ୍ରତିଦିନ ଆସିବାକୁ ଆପଣଙ୍କର ଇଚ୍ଛା ଅଛି।
ଆଜ୍ଞା,
ସେ ମନ୍ଦିର ଭିତରେ ଏତେ ସବୁ ଘଟିଗଲା, ଜଣେ ବନ୍ଧୁ ଦେଖାହେଲେ, ସେ ବନ୍ଧୁ କହିଲେ, ଆପଣ ସେଇ ବନ୍ଧୁଙ୍କ କଥାରେ ଏପର୍ଯ୍ୟନ୍ତ ବି ତାଙ୍କରି କମ୍ପାନୀରେ ରହିଛନ୍ତି ନାଇଁ?
ଇଏରେ ମୁଁ ସବୁଠି ଆଜ୍ଞା, ଯୋଉ ଯେତେବେଳେ ଅସୁବିଧା ଆସିଛି, ଯାହା ବି ଆସିଛି, ତାକୁ ଡାକିଛି, ସେ ଉଦ୍ଧାର କରିଦେଇଛି।
ହଉ, ସେଦିନ ଚିନ୍ତା କରିଥିଲେ ଆପଣ ଓଡ଼ିଶା ଛାଡ଼ିଦେବେ ବୋଲି, କିନ୍ତୁ ପ୍ରଭୁ ରଖିଛନ୍ତି।
ସେତିକି ବିଶ୍ୱାସ ଅଛି ରଖିଛନ୍ତି ଆଜ୍ଞା।
ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ। ଆହୁରି ଅନେକ ଭଲ ଅନୁଭୂତି ନେଇକି ଅଛନ୍ତି ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମନର କଥାକୁ, ଅନୁଭୂତିର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣ?
ଜୟ ଜଗନ୍ନାଥ। ମୋ ନାଁ ସ୍ୱସ୍ତି ସମ୍ବିତ ମହାପାତ୍ର, ମୁଁ କଟକରୁ ଆସିଛି।
କଟକ କୋଉଠି ଆଜ୍ଞା ଘର?
କଟକ ଗୋପାଳପୁର ଘର ଆଜ୍ଞା।
ଗୋପାଳପୁର। କଟକ ଭିତରକୁ ପଶିବେନି, ରୋଡରୁ ରହିଯିବେ ନା?
ଆଜ୍ଞା।
ହଉ, ଆଜି କେମିତି ପୁରୀ ଆଡେ?
ମୁଁ ଷ୍ଟେଟ୍ ବ୍ୟାଙ୍କର ଲାଇଫ୍ ଇନ୍ସୁରାନ୍ସରେ ବ୍ରାଞ୍ଚ ମ୍ୟାନେଜର ଅଛି କଟକ ଡିଭିଜନରେ। ପ୍ରାୟ 15 ଦିନ 20 ଦିନ ହେବ ଜଗା କଥା ବହୁତ ମନେ ପଡୁଥିଲା କି କିଛି ସମୟ ଏକୁଟିଆ ବସିଲା ପରେ ଜଗା କଥା ମନେ ପଡେ। ଭାରି ଇଚ୍ଛା ହୁଏ ମୁଁ ଟିକେ ଆଜି ଜଗାକୁ ଯାଇ ଦେଖା କରିକି ଆସିବି କି, କିନ୍ତୁ ଅଫିସର ଏତେ କାମ ଭିତରେ ତା ପାଖକୁ ଟିକେ ଆସିପାରେନି। କାଲି ରାତିରେ ଯେତେବେଳେ ମୋ ଅଫିସର କ୍ଲୋଜିଂ ସରିଲା, ମୁଁ ଜଗାକୁ ମୁଣ୍ଡିଆଟେ ମାରିଲି, ହେ ପ୍ରଭୁ ଜଗା, ମୁଁ ତୋ ପାଖକୁ ଯାଇପାରିବିନି ଟିକେ ଦେଖା କରିବା ପାଇଁ କି? କଣ ହେଲେ ମୁଁ ଜାଣିନି। ଆଜି ସକାଳୁ ମୋର 2 ଜଣ ସାଙ୍ଗ 3 ଜଣ ବାହାରିଲୁ ଜଗା ଦର୍ଶନ କରିବା ପାଇଁ। ଆଉ ଦେଖ ଜଗାର ଲୀଳା, ଆସି ବଡ଼ଦାଣ୍ଡରେ ଆସିକି ଆପଣମାନଙ୍କ ଜଗା ପାଖରେ ମୁଁ ଠିଆ ହେଇଛି। ଜଗାର ଅନୁଭୂତି ସତରେ ଲୀଳା, ତାକୁ ଯିଏ ମନ
ଇଏ ତ ଆସିବା କଥା ଯୋଉ ମନେ ମନେ ଖୋଜୁଥିଲେ ଆପଣ, ନିଶ୍ଚିତ ସେ ବାସ୍ତବ କଥାଟିକି କହିଲେ, ସେଇ ଅନୁଭୂତି। ଆସିକି ପୁରୀରେ ପହଞ୍ଚିଗଲେ, ଦର୍ଶନ କରିଛନ୍ତି କି ନାହିଁ ସେ କଥା ଆପଣ ଜାଣିଥିବେ, ଯାଇନଥିବେ ବୋଧେ।
ନାଇଁ ଯାଇ।
କିନ୍ତୁ ଆମ ଭକ୍ତଙ୍କ ପାଇଁ ଅଟକି ଗଲେ। ସେତିକି ଭକ୍ତଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ରହିଛି ଆଉ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ଅନୁଭବର କଥା ମନେ ରହିଛି। ସେ ଅନୁଭବ କଥାଟି କ'ଣ କହିବେ? ଜୀବନରେ କ'ଣ ଗୋଟେ ଘଟିଥିଲା ଆପଣଙ୍କର?
ଜୀବନରେ ମୁଁ ସଂଘର୍ଷମୟ ଜୀବନ ତ ସମସ୍ତଙ୍କର ଅଛି, କିନ୍ତୁ ମୋ ସଂଘର୍ଷମୟ ଜୀବନରେ ସବୁବେଳେ ଜଗନ୍ନାଥ ମୋ ପାଖରେ ହିଁ ଅଛନ୍ତି। ମୁଁ ଯେତେବେଳେ ବି କିଛି ଅସୁବିଧା ସୁବିଧାରେ ପଡେ, ମୁଁ ସେ ଜଗାକୁ ହିଁ ଡାକେ, କାରଣ ସିଏ ମୋରି। ମୁଁ ସବୁବେଳେ ସେ ଜଗନ୍ନାଥ ଶରଣରେ ଅଛି।
ସେମିତି କିଛି ଦିନ ଘଟିଛି, ବିପଦ ଆସିଛି, ଆପଣ ଡାକିଛନ୍ତି ଶରଣ?
ନାଇଁ, ପ୍ରଭୁଙ୍କର ସେମିତି କିଛି କୃପା ସବୁବେଳେ ଅଛି, ସେମିତି କିଛି ଶରଣ ନାହିଁ। କିନ୍ତୁ ଏତିକି ଧନ୍ୟବାଦ ଲାଗେ, ଟିଭି ଚ୍ୟାନେଲ ଯୋଉଠି ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ ଯେତେ ଦେଖିଯାଏ, କିଛି ସମୟ ପାଇଁ ରହିଯାଏ। କିଛି ଯୋଉଠି ବି ଦୂରରେ ଥିଲେ ସେ ଜଗାର ଅନୁଭୂତିଟାକୁ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ଦେଖିଦିଏ, ମତେ ଲାଗେ ସତିକି ମୁଁ ବଡ଼ଦାଣ୍ଡରେ ଠିଆ ହେଇଛି। ଆଉ ସେଇ ଧନ୍ୟବାଦ ଦେବା ପାଇଁ ଚାହୁଁଛି ସେଇ ଜୟ ଜଗନ୍ନାଥ ଚ୍ୟାନେଲକୁ, ତାଙ୍କ ମାଧ୍ୟମରେ ଅଗଣିତ ଭକ୍ତମାନେ ସବୁଦିନ ଜଗନ୍ନାଥଙ୍କର ଦର୍ଶନ ପାଇପାରୁଛନ୍ତି।
ଦର୍ଶନ ପାଇପାରୁଛନ୍ତି। ଆପଣ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଅନ୍ୟ ଭକ୍ତମାନଙ୍କର ଅନୁଭୂତି ଦେଖୁଥିବେ। ଆଜି ଆପଣ ଭଗବାନ ସୌଭାଗ୍ୟ ଦେଲେ, କିନ୍ତୁ ଆପଣଙ୍କର ଗୋଟିଏ ଅନୁଭୂତି, ପ୍ରଭୁ ନ କରନ୍ତୁ ସେମିତି ଘଟଣା ନ ଘଟୁ, କିନ୍ତୁ ଯୋଉ ଚାକିରିରେ ଅଛନ୍ତି ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କ ପାଇଁ ହିଁ ଆପଣ ସଫଳତା ପାଉଛନ୍ତି।
ନିଶ୍ଚିତ, ତା ବିନା ତ ସଂସାର ଚାଲୁନି ଆଜ୍ଞା। ଜଗନ୍ନାଥଙ୍କ ବିନା କିଛି ଏଠି ଘଟୁନି। ସମସ୍ତେ ସେଇ ତାରି ଶରଣାଗତ।
ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦଉଛି, ତାଙ୍କ ପାଇଁକି ଆମେମାନେ ଜଗନ୍ନାଥଙ୍କୁ କିଛି ଦେଖିପାରୁଛୁ।
ହଉ, ଧନ୍ୟବାଦ ଦେବି।
ଧନ୍ୟବାଦ।
ଜୟ ଜଗନ୍ନାଥ। ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଭାଇ, କୋଉଠୁ ଆସିଲେ ଆପଣ?
ରମେଶ କୁମାର ଦେବତା, ଢେଙ୍କାନାଳ ଜୟଗୋପାଳ ସାହିରୁ ମୁଁ ଆସିଛି।
ଅନୁଭୂତି କହିବେ ଭକ୍ତଙ୍କ ପାଇଁ, ଘଟିଲା କୋଉଦିନ?
ଜଗନ୍ନାଥ ମୋର ପାଖେ ପାଖେ ସବୁବେଳେ, ଯେତେବେଳେ ଡାକେ ମୋତେ ମୋ ଡାକ ଶୁଣନ୍ତି। ମାନେ ଏମିତି ମୁଁ ଡାକିଛି, କୋଉଠି ବର୍ଷା ମାନେ ଉଠେଇଛି, ମୋ ପାଖରେ ଛତା ନାହିଁ, ମୁଁ ମୋ ଭଗବାନଙ୍କୁ କହେ, ଜଗନ୍ନାଥ, 15 ମିନିଟ୍ ମୋ ପାଇଁ ଟିକେ ବର୍ଷା ବନ୍ଦ କରିଦିଅନ୍ତୁ।
ସେମିତି ହେଇଛି?
ହେଇଛି।
ହେଇଛି। କ'ଣ କୋଉଦିନ ଘଟିଲା ଟିକେ କହିଲେ?
ଡେଟ୍ ଆଉ ମନେ ନାହିଁ, କିନ୍ତୁ ଏମିତି କହିଛି ମୁଁ 15 ମିନିଟ୍ ଟିକେ ବନ୍ଦ କରିଦିଅନ୍ତୁ, ଆଉ ମୁଁ ପହଞ୍ଚିଯାଏ, ତାପରେ ବର୍ଷା କରେ।
ହଉ, ଧନ୍ୟବାଦ ଦେବି।
ଆଉ ଗୋଟେ ବଡ଼ ବଡ଼ ଅନୁଭୂତି
ନିଶ୍ଚିତ ଭାବରେ ଯୋଉ ଭକ୍ତଙ୍କର କଥା ଆମେ ଦେଖୁଛେ, ଭକ୍ତିର କଥାରେ ଅନୁଭୂତିରେ ଯେତେବେଳେ ପ୍ରକାଶ କରନ୍ତି, ସେ ଅନୁଭବ କାର୍ଯ୍ୟକ୍ରମରେ ସିଏ ଅନୁଭବ କରି ଅନ୍ୟମାନଙ୍କୁ ଅନୁଭବ କରିବାର କଥା ମଧ୍ୟ କହିଥାନ୍ତି। ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସମୟ କହିଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି, କାର୍ଯ୍ୟକ୍ରମ ସୂଚନା ଜାଣିବା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି।